ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ ମସଲା ମୁଢ଼ି। ପିଆଜକୁ ଛୁରୀ ସାହାଯ୍ୟରେ ଚୁନ ଚୁନ କରି କାଟିଦେଲୁ, ଆଉ ତାପରେ ଟମାଟୋକୁ ବି ଚୁନ ଚୁନ କରି କାଟିଦେଲୁ। କଟାକଟି ସରିଲା ପରେ ତାପରେ ହେଲା ଲଙ୍କା। ଲଙ୍କା ତ ସବୁ ତ ସ୍ୱାଦ ବଢେଇବ, ଆଉ ତାପରେ ତ ଯାହା ହବ ଅବସ୍ଥା ଜଳେଇବ। ଆଉ ମୁଢ଼ି, ମିକ୍ସଚର, ନଡିଆ କୋରା ଆଉ ହେଲା ଆଚାର। ଆଚାର ଖାଇବା ପାଇଁ ଝଗଡା ଆଗକୁ ଅଛି, ଦେଖନ୍ତୁ।
ସବୁ ଚାଟି ପକେଇବ।
ଏଇ ଅନାଟୁ, ଇଏ ବାଦାମ ଖାଇଲ, ଇଏ ଆଚାର।
ଗରମ ଗରମ ପୁରା ଟେଷ୍ଟି ପୁରା।
ଗରମ ଗରମ ପାଗରେ।
ଇଏ ହେଲା ଖଟା ଖାଇବା, ଆଚାର ଖାଇବା, ଲେମ୍ବୁ ଖାଇବା, ଗଛ ପତ୍ର ସବୁ ଖାଇବ।
କାହିଁ ନେବି ଲଙ୍କା ସବୁ ଉପାଡ଼ି।
ଲଙ୍କା ରହିଯା, ଏ ଅପେକ୍ଷା କର, ସେ ପ୍ରସ୍ତୁତ ହେଇସାରୁ, ତାପରେ ଯାଇ ଖାଇବ, ହେଲା? ବୁଝିପାରିଲୁ? ଖାଇ
ତାପରେ ଚାଲନ୍ତୁ ଘଣ୍ଟା ଘଣ୍ଟି କାର୍ଯ୍ୟଟି ଆରମ୍ଭ କରିବା। ପ୍ରଥମେ ମୁଢ଼ି, ତାପରେ ପିଆଜ, ତାପରେ ଗାଜର, ତାପରେ ଟମାଟୋ, ତାପରେ ନଡ଼ିଆ କୋରା, ତାପରେ ମିକ୍ସଚର, ତାପରେ କଞ୍ଚା ଲଙ୍କା, ରାଗ ସ୍ୱାଦ ସବୁ।
ଆଉ ଟ୍ରେନ ତ ରହିଯାଇଛି, ଚକା ନାହିଁ। ପୁତନା ଓହ୍ଲେଇ ପଡୁଛନ୍ତି। ମୋ ରାଣା ବୋଉ କୁକୁର ଭଲ କଣ ଖାଇବ? ଇଏ କଣ ଖାଉଛ? ଇଏ କଣ ଖାଉଛ? ଇଏ କଣ ଖାଇଲ?